ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନର ପ୍ରଥମାର୍ଦ୍ଧ ବିରୋଧୀଙ୍କ ହଟ୍ଟଗୋଳରେ ଧୋଇଗଲା। କଂଗ୍ରେସ ଏବଂ ବିଜେଡି ବିଧାୟକ ଭିନ୍ନ ଭିନ୍ନ ପ୍ରସଙ୍ଗରେ ହଟ୍ଟଗୋଳ କରିବାରୁ ଥରକୁ ଥର ଗୃହ ମୁଲତବୀ ହୋଇଥିଲା। ବାଚସ୍ପତି ପ୍ରଥମେ ଦିନ 12ଟା, ତାପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ଶୁକ୍ରବାର ଅଧିବେଶନ ଆରମ୍ଭ ହେବା ମାତ୍ରେ ବିଜେଡି ଦାବି କରିଥିଲା ଯେ ପ୍ରଶ୍ନକାଳକୁ ବାତିଲ କରି ଚାଷୀ ଏବଂ ଚାଷ ପ୍ରସଙ୍ଗରେ ଆଲୋଚନା କରାଯାଉ। ସେହିପରି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା ପାଇଁ କଂଗ୍ରେସ ଦାବି କରିଥିଲା। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ପ୍ରଶ୍ନକାଳକୁ ବାତିଲ କରି ଚାଷୀ ଓ ଚାଷ ପ୍ରସଙ୍ଗରେ ଆଲୋଚନା ପାଇଁ ବିଜେଡି ବାଚସ୍ପତିଙ୍କ ନିକଟରେ ଲିଖିତ ଭାବରେ ଅନୁରୋଧ କରିଥିଲା। ଅଦିନିଆ ବର୍ଷାରେ ଫସଲ କ୍ଷତି, ଚାଷୀଙ୍କୁ କ୍ଷତିପୂରଣ ନ ମିଳିବା, ଚାଷୀ ଆତ୍ମହତ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ ବିଜେଡି ଚାହୁଁଥିଲା, କିନ୍ତୁ ଆଲୋଚନା ନ ହେବାରୁ ବିଜେଡି ବାଧ୍ୟ ହୋଇ ପ୍ରତିବାଦ କଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସରକାର ସଚେତନ ନୁହନ୍ତି ଆଇନ ଶୃଙ୍ଖଳା ନେଇ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ହତ୍ୟାକାଣ୍ଡ ହେଉଛି, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଉଛି, ଛାତ୍ରୀ ଅପହରଣ, ଦୁଷ୍କର୍ମ ପ୍ରମାଣିତ କରୁଛି ରାଜ୍ୟ ସରକାର ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହୋଇଛନ୍ତି। ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଗଣତନ୍ତ୍ରରେ ପ୍ରଶ୍ନକାଳ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ବିଜେଡି ଏବଂ କଂଗ୍ରେସ ପାଖରେ କୌଣସି ପ୍ରସଙ୍ଗ ନାହିଁ, ଗଣତନ୍ତ୍ରକୁ ହତ୍ୟା କରି ବିଧାନସଭା ବନ୍ଦ କରୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦାୟକ ଓ ନିନ୍ଦନୀୟ।
ଜାତୀୟ ଶିକ୍ଷାନୀତି 2020
ହେଇଛି ଏବଂ 14 ଜଣ ଚାଷୀଙ୍କ ଆତ୍ମହତ୍ୟା ହେଇଛି, କ୍ଷତିପୂରଣ ଆବଶ୍ୟକତା ଅନୁସାରେ ମିଳିନାହିଁ। ଏ ସମସ୍ତ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଗୃହରେ ଆଜି ସରକାରଙ୍କ ପାଖରେ ବିଜେଡି ଦାବି କରିଥିଲା। ବାଚସ୍ପତିଙ୍କୁ ଲିଖିତ ଭାବରେ ଅନୁରୋଧ କରି ଅନୁମତି ଭିକ୍ଷା କରିଥିଲା, ତାହା ହେଲା ନାହିଁ। ଯାହାଫଳରେ ଆଜି ବାଧ୍ୟ ହୋଇ ଆଜି ଗୃହର ମଧ୍ୟଭାଗକୁ ଆସି ଇଏ ପ୍ରସଙ୍ଗ ଉଠୁଛି।
ଯୋଉଠି ଆଇନ ନାହିଁ, ଶୃଙ୍ଖଳା ନାହିଁ ଯୋଉ ରାଜ୍ୟରେ, ସେ ରାଜ୍ୟରେ ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ଯୋଉଠି ସାଧାରଣ ଜନତା ସୁରକ୍ଷିତ ନୁହନ୍ତି, ସେ ସରକାର ରହିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ।
ବିରୋଧୀ କଂଗ୍ରେସ ପାଖରେ ଏବଂ ବିଜେଡି ପାଖରେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗ ପ୍ରସଙ୍ଗ ସେମାନେ କରୁଛନ୍ତି ଏବଂ ମିଛଟାରେ ଗଣତନ୍ତ୍ର ହତ୍ୟା କରୁଛନ୍ତି ଏବଂ ସେମାନେ ବିଧାନସଭାକୁ ଚଲେଇବାକୁ ଦେଉନାହାନ୍ତି। କିଏ ମନା କରିଛି ଯେ ବିଧାନସଭାରେ ଏଭଳି ହୋ ହଲ୍ଲା କରି ଗୃହ ମଧ୍ୟଭାଗକୁ ଆସି ବିଧାନସଭାକୁ ବନ୍ଦ କରିବା?
ଓଡ଼ିଆ।